ମଧୁମେହ ରୋଗୀଙ୍କ ପାଇଁ ନିଜର ଖାଦ୍ୟପେୟର ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ରୋଗ ଖାଦ୍ୟପେୟ ଏବଂ ଜୀବନଶୈଳୀ ଉପରେ ବହୁତ ନିର୍ଭର କରେ। ଯଦି ଆପଣ ଆପଣଙ୍କ ଖାଦ୍ୟପେୟରେ ପରିବର୍ତ୍ତନ କରନ୍ତି, ତେବେ ଆପଣଙ୍କୁ ଏହାର ପରିଣାମ ଭୋଗ କରିବାକୁ ପଡ଼ିବ। ଏପରି ପରିସ୍ଥିତିରେ ଯଦି ଆପଣ ମଧୁମେହ ରୋଗୀ, ତେବେ ଆପଣଙ୍କୁ କେବଳ ଏପରି ଖାଦ୍ୟ ଖାଇବା ଉଚିତ ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଯଦିଓ ମଧୁମେହ ରୋଗୀଙ୍କୁ ସବୁଜ ପନିପରିବା ଏବଂ ଫଳ ଖାଇବାକୁ ପରାମର୍ଶ ଦିଆଯାଏ, କିନ୍ତୁ ମଧୁମେହ ରୋଗୀମାନେ ଜୁସ୍ ପିଇବା ଠାରୁ ଦୂରେଇ ରହିବା ଉଚିତ, କାରଣ ଅନେକ ଫଳମୂଳରେ ଅଧିକ ପରିମାଣରେ ଚିନି ଥାଏ। ଜୁସ୍ ପିଇବା ଦ୍ୱାରା ଶର୍କରା ସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। ଉଦାହରଣ ସ୍ୱରୂପ, କମଳାରେ ଅଧିକ ପରିମାଣରେ ଚିନି ଥାଏ। ଅଧିକାଂଶ ଲୋକ ସକାଳେ କମଳା ରସ ପିଇବାକୁ ପସନ୍ଦ କରନ୍ତି। କମଳା ରସରେ ପ୍ରାକୃତିକ ଚିନିର ପରିମାଣ ଅଧିକ ଥାଏ। ସେହି ସମୟରେ ଆପଣ ଯଦି ଏକ ସମ୍ପୂର୍ଣ୍ଣ କମଳା ଖାଆନ୍ତି, ତେବେ ଏଥିରେ ଅଧିକ ଫାଇବର ଥାଏ। ତେଣୁ ଏହାର ରସ ପିଇବା ପରିବର୍ତ୍ତେ ଏକ ସମ୍ପୂର୍ଣ୍ଣ କମଳା ଖାଇପାରିବେ। ଆପଣ ଚାହିଁଲେ କଦଳୀ, ଲାଉ, କାକୁଡ଼ି ଆଦି ଜୁସ୍ କରି ପିଇପାରିବେ। ଏଭଳି କିଛି ହେଲ୍ଥ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।